Good morning. Welcome to SK Education Track. କଥାରେ ଅଛି, "Everything shall pass away, but something will pass away, but slowly." ଆଜି ଆମେ ଯେଉଁ ଚରିତ୍ରମାନଙ୍କୁ ଆପଣମାନଙ୍କ ପାଖରେ ଦେଖାଉଛୁ, ସେହି ବ୍ୟକ୍ତିମାନଙ୍କର ସେବା, ତ୍ୟାଗ, ସମାଜ ସେବା, ଚିନ୍ତନ ପ୍ରକ୍ରିୟା, ଏପରି ବହୁବିଧ ଦିଗକୁ ଯଦି ଆମେ ଆଲୋଚନା କରିବା, ଏମାନେ ଆରପାରିରେ ଥାଇ ମଧ୍ୟ ଆଜି ଅମର ହୋଇ ରହିଛନ୍ତି। କାରଣ ଏମାନଙ୍କର ଦୀର୍ଘ ଦିନର ସେବା, ସାଧନା, ଜ୍ଞାନ, ଏପରି ଅନେକ ସାମାଜିକ କାର୍ଯ୍ୟକ୍ରମରେ ସମାଜର ବିକାଶ ଦିଗରେ, ସମାଜର ପରିବର୍ତ୍ତନ ଦିଗରେ ଏମାନଙ୍କର ଭୂମିକା ଅତୁଳନୀୟ। ଆପଣମାନେ ଜାଣନ୍ତି, ପ୍ରତି ବ୍ୟକ୍ତିଙ୍କୁ ଠାକୁର କିଛି କରିବା ପାଇଁ ପୃଥିବୀ ପୃଷ୍ଠକୁ ପଠାଇଥାନ୍ତି। ଆଉ ସେହି ବ୍ୟକ୍ତିମାନଙ୍କର ଚିନ୍ତନ, ଚିନ୍ତା କରିବାର ଶକ୍ତି, ଦୂରଦୃଷ୍ଟି, ସମାଜ ସଂସ୍କାରର ଭାବନା, ଏପରି ଅଗଣିତ ସମ୍ଭାବନାକୁ ଯଦି ଆପଣ ଅନୁଭବ କରିବେ, ତାହେଲେ ନିଶ୍ଚିତ ଭାବରେ ଏହି ବ୍ୟକ୍ତି ବିଶେଷଙ୍କର ଅବଦାନ ସମାଜର ସଂସ୍କାର, ସମାଜର ସମାଧାନ, ଶାନ୍ତି ସଦ୍ଭାବନା ଦିଗରେ, ସେବା ଦିଗରେ ଏମାନଙ୍କର କଥା ଓ ଗାଥା ଅତୁଳନୀୟ ହୋଇ ରହିବ। ଏହା ନିଶ୍ଚିତ ଭାବରେ ଆମେ ଅନୁଭବ କରିପାରୁଛୁ। ଏହି ଭିଜୁଆଲ୍ ଆପଣମାନଙ୍କୁ ଏହା କନଫର୍ମ କରାଉଛି, ଏଥିରେ ଧନୀ, ମାନୀ, ଜ୍ଞାନୀ, ଗୁଣୀ, ସେବା, ଉଦ୍ଭାବକ, ଦେଶ ସେବକ, ରାଷ୍ଟ୍ରନାୟକ, ସମାଜସେବୀ ଅଗଣିତ ଚରିତ୍ରମାନଙ୍କୁ ଆପଣ ଆଜି ଦେଖୁଛନ୍ତି। ଏମାନେ ଅମରର ଗୋଟିଏ ଗୋଟିଏ ସଂକେତ। ଏମାନେ କେବେ ବି ମରିନାହାନ୍ତି। ଏମାନଙ୍କୁ କେବେ ବି ମୃତ୍ୟୁ ନେଇପାରିବ ନାହିଁ। ଏହା ଆପଣମାନେ ଆଜି ଦେଖିପାରୁଛନ୍ତି। ଅନେକ ଚରିତ୍ର, ଅନେକ ଚିତ୍ର ରହିଛି, ଦେଖିପାରୁଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଏବଂ ତାଙ୍କର ନାଁ ରହିଛି। ଆମେ ସମସ୍ତଙ୍କୁ ଦେଖାଉଛୁ। ଏହି ବ୍ୟକ୍ତି ବିଶେଷ, ଏହି ସେବକ, ଏହି ସାଧକ ଆଜି ପୃଥିବୀରେ ନାହାନ୍ତି, ହେଲେ ତାଙ୍କର ଅତୁଳନୀୟ ସେବା, ଜ୍ଞାନ, ଧୀଶକ୍ତି ଏବଂ ସେବା ମନୋଭାବ ସେମାନଙ୍କୁ ସବୁଦିନ ପାଇଁ ଇତିହାସର ଲମ୍ବା ପୃଷ୍ଠାରେ ନିହାତି ଭାବରେ ସାଇତି ରଖିବ। ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ଆଜି ଆମେ ଏହାକୁ ଆପଣମାନଙ୍କ ପାଖରେ ଏଥିପାଇଁ ଉପସ୍ଥାପନା କରୁଛୁ ଯେ ପୃଥିବୀରୁ ବିଦାୟ ନେବା ପୂର୍ବରୁ ଏପରି କିଛି କରିବା, ଯାହାକି ଉତ୍ତର ପିଢ଼ି ପାଇଁ ବା ଆଗାମୀ ଦିନ ପାଇଁ ଯେଉଁ ଚ୍ୟାଲେଞ୍ଜ ରହୁଛି, ସେହି ଚ୍ୟାଲେଞ୍ଜକୁ ଚେଞ୍ଜ କରିବା ପରି ପରିପ୍ରକାଶକୁ ଆମେ ଯଦି ସମାଜ ପାଇଁ ଛାଡ଼ି ଦେଇ ଯାଇଥିବା, ତାହେଲେ ନିଶ୍ଚିତ ଭାବରେ ଆମ ପାଇଁ ଏକ ଗୌରବ, ଉତ୍ତର ପିଢ଼ି ପାଇଁ ଏକ ବିଭବ ସାଜି ରହିଥିବ। ବିଶିଷ୍ଟ ଜନନାୟକ, ବିଶିଷ୍ଟ ସେବକ, ଧର୍ମ ସଂସ୍କାରକ, ସମାଜ ସଂସ୍କାରକ, ଏପରି ଅନେକ ବ୍ୟକ୍ତିତ୍ୱକୁ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ସେହି ବ୍ୟକ୍ତିମାନଙ୍କର ବିଭିନ୍ନ ତ୍ୟାଗ, ସେବା, କଳା କ୍ଷେତ୍ରରେ ପାରଦର୍ଶିତା, ସମାଜ କ୍ଷେତ୍ରରେ ପରିବର୍ତ୍ତନ, ନିଜର କଲମ ମୁନରେ ସମାଜକୁ ପରିବର୍ତ୍ତନ କରିବାର ସ୍ୱର ସେମାନେ ସାଉଁଟିଥିଲେ, ଯାହା ଆଜି ବି ଚଳଚଞ୍ଚଳ ହୋଇ ରହିଛି। ଦେଖିପାରୁଛନ୍ତି ଅନେକ ଚରିତ୍ର, ଯେଉଁମାନଙ୍କର ଚାରିତ୍ରିକ ସୂଚନା ସମାଜର ଅନେକ ଦିଗକୁ ସୁନ୍ଦର ଆଡ଼କୁ ନେଇଯାଉଛି। ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ସର୍ବଦା ନୂତନତ୍ୱ ବର୍ତ୍ତମାନ ଦେଖୁଛନ୍ତି ବିଭବ ଏବଂ ସମ୍ଭବକୁ ଆପଣମାନଙ୍କ ପାଖରେ ଆମେ ସୂଚନା ଦେଇ ଆସୁଅଛୁ। ଦେଖୁଛନ୍ତି ବର୍ତ୍ତମାନ ଲତା ମଙ୍ଗେଶକର କଣ୍ଠଶିଳ୍ପୀର ଶ୍ରେଷ୍ଠତ୍ୱ ପ୍ରତିପାଦିତ ହୋଇଛି ତାଙ୍କ ଜୀବନରେ। ଆଜି ବି ସେହି ମନଛୁଆଁ ଗୀତ ମନେ ପଡ଼େ ଏହି ମହିୟସୀ ମହିଳାଙ୍କର ସେହି ଦିନର କଥା। ଦେଖିପାରୁଛନ୍ତି ରାଣୀ ଏଲିଜାବେଥ, ଯାହାଙ୍କର ମୃତ୍ୟୁ କେବେ ବି ଆମେ ଭୁଲି ପାରିବା ନାହିଁ। ଇତିହାସରେ ତାଙ୍କର କଥା ଗାଥା ଅମର ହୋଇ ରହିବ। ଇତିହାସକୁ ଯିବା ପୂର୍ବରୁ ଆମେ ଆଜି ସାଉଁଟିଥିଲୁ ଏପରି ଅନେକ ଚରିତ୍ର। ଏହି ଚରିତ୍ରକୁ ଆମେ ସମାଜ ପାଇଁ ସୋସିଆଲ ମିଡ଼ିଆରେ ବା ଆମର ୟୁଟ୍ୟୁବ୍ ଚ୍ୟାନେଲରେ ରଖିବା ପାଇଁ, ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚିନ୍ତନ କରିବାର ପ୍ରମୁଖ ଉଦ୍ଦେଶ୍ୟ ରହିଛି ଏଭ୍ରିଥିଙ୍ଗ ସାଲ୍ ପାସ୍ ଆୱେ। ପୃଥିବୀରୁ ସବୁକିଛି ଚାଲିଯିବ, କିନ୍ତୁ କିଛି ଯାହା ଚାଲିଯିବା ପାଇଁ ଅନେକ ସମୟ ରହିବ। ଆଉ ସେହି ସମୟ ଭିତରେ ଏମାନେ ନୂଆ କିଛି ରାହା, ନୂଆ କିଛି ସୂଚନା ଦେଇ ସମାଜରେ ସତେ ଯେମିତି ଜୀବିତ ପରି ପ୍ରତୀୟମାନ ହେଉଥିବେ। ସେହି ଉଦ୍ଦେଶ୍ୟରେ ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ଅନେକ ଗୁରୁତ୍ୱପୂର୍ଣ୍ଣ ମୋଟିଭେସନାଲ୍, ଏଜୁକେସନାଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ଆଉ ଥରେ ପ୍ରତିଟି ଚରିତ୍ରକୁ ଆପଣ ଦେଖି ନିଅନ୍ତୁ। ଆମେ ନା ସେ ବ୍ୟକ୍ତିର ଯେଉଁ ରହିଛି ହସ ହସ ମୁହଁ, ସେବା ତ୍ୟାଗର ମୁହଁ, ଏହାକୁ ଆପଣ ଅନୁଭବ କରନ୍ତୁ, ବୁଝନ୍ତୁ କ'ଣ ରହିଛି ସେହି ଦିନର ସମ୍ଭାବନା ଆଜି ବି ଉଜ୍ଜୀବିତ ହୋଇ ରହିଛି। ସମସ୍ତ ନାଁ ବ୍ୟକ୍ତିତ୍ୱକୁ ଚିହ୍ନିବା ପାଇଁ ନିବେଦନ ରହୁଛି, କାରଣ ଏମାନେ ଆମ ପାଇଁ ଆଦର୍ଶର ନମୁନା ହିସାବରେ ରହିଯାଇଛନ୍ତି। ଅନେକ ଚରିତ୍ର, ଅନେକ ଚିତ୍ର, କଲମ, ସାହିତ୍ୟ, ଚଳଚ୍ଚିତ୍ର, କ୍ରୀଡ଼ା, ସମାଜସେବା, ରାଜନୀତି, ଅର୍ଥନୀତି, ସମାଜନୀତି, ଏପରି ଅନେକ ନୀତିରେ ଏହି ବ୍ୟକ୍ତିତ୍ୱମାନଙ୍କର ନୀତି ପରିଚାଳିତ ଥିଲା। ଆଜି ଆମେ ଏମାନଙ୍କୁ ମନେ ରଖିବା ପାଇଁ ବାଧ୍ୟ ହେଉଛୁ, ମନେ ପକାଇବା ପାଇଁ ବାଧ୍ୟ ହେଉଛୁ ଯେ ଏମାନଙ୍କର ଅବଦାନ ସମାଜ ପାଇଁ ଅତୁଳନୀୟ ହୋଇ ରହିଛି। ଏମାନଙ୍କର ବିଷୟରେ ଯେତେ କହିଲେ ବି ସରିବ ନାହିଁ। ମନେ ରହିବେ ଏହି ବ୍ୟକ୍ତି, ଏହି ଚରିତ୍ରଗଣ। ସମାଜକୁ ସୁନ୍ଦର ସମ୍ଭାବନା, ସାଧନା, ସେବା, ସଂସ୍କାର ପହଞ୍ଚାଇବାରେ ଆମେ ଅନେକ ବ୍ୟକ୍ତିଙ୍କୁ କମ୍ ସମୟରେ, କମ୍ ସମୟ ଭିତରେ ଆପଣମାନଙ୍କ ପାଖରେ ଆଜିର ଏହି ଭିଜୁଆଲ୍ ମାଧ୍ୟମରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କୁ ପହଞ୍ଚାଇଲୁ। କିଛି ତ୍ରୁଟି, କିଛି ସମସ୍ୟା ଥିଲେ ଦୃଷ୍ଟି ଆକର୍ଷଣ କରିବେ, ଯାହା ଆମର ତ୍ରୁଟିକୁ ମଧ୍ୟ ଆମେ ସଂଶୋଧନ କରିପାରିବୁ। ଏପରି ଅନେକ ସମ୍ଭାବନାର ଭିଡ଼ିଓ, ଏପରି ଅନେକ ମୋଟିଭେସନର ଭିଡ଼ିଓ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଡିମାଣ୍ଡ କରନ୍ତୁ। ତେଣୁ ଠାକୁର ନେଚର ଯେତେବେଳେ ପୃଥିବୀକୁ ଆମକୁ ପଠାଇଛନ୍ତି, ଆମ ପାଖରେ ବି କିଛି କିଛି ରହିଛି ଯାହା ଆମକୁ ଚିହ୍ନିବାକୁ ପଡ଼ିବ। ପ୍ରତିଟି ବ୍ୟକ୍ତି ଆସନ୍ତି କିଛି ଗୁଣ ଧରି, ଜ୍ଞାନ ଧରି। ସେହି ଜ୍ଞାନ ଗୁଣ ଦ୍ୱାରା ସମାଜର ପରିବର୍ତ୍ତନ ହେଉଛି। ପ୍ରତିଟି ମଣିଷର ସାଧନା ହେବା ଦରକାର। ଜ୍ଞାନ ବଳରେ ଅନେକ ସମସ୍ୟାକୁ ସମାଧାନ କରାଯାଇପାରୁଛି, ଏହା ଆପଣମାନେ ଜାଣନ୍ତି। ଆଉ ସେହି ସମସ୍ତ ଜ୍ଞାନ ଗୁଡ଼ିକ ସମାଜବାଦ ଉପରେ ପ୍ରତିଷ୍ଠିତ ହେଲେ ବିଶ୍ୱରେ ଶାନ୍ତି ସ୍ଥାପନା ହେବା ନିଶ୍ଚିତ। ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ଆଜିର ଯେଉଁ ଗୁରୁତ୍ୱପୂର୍ଣ୍ଣ ମୋଟିଭେସନ୍ ସହିତ ତ୍ୟାଗପୂତ ଜୀବନର ସେଇ ସତ କଥା, ବାସ୍ତବତାକୁ ଆମେ ସଂକ୍ଷେପରେ ଆପଣମାନଙ୍କ ପାଖରେ ପହଞ୍ଚାଇଛୁ। ଏମାନେ ମରି ମଧ୍ୟ ଆରପାରିରେ ଥିଲେ ମଧ୍ୟ ଏମାନେ ମରିନାହାନ୍ତି, ଏମାନଙ୍କର ମୃତ୍ୟୁ ହୋଇନାହିଁ, ଏହା ନିଶ୍ଚିତ ଭାବରେ ଆମେ କହିପାରିବା। ଏପରି ଅନେକ ଭିଡ଼ିଓ, ଏପରି ଅନେକ ସୋସିଆଲ ଇନଫର୍ମେସନ୍ ପାଇଁ ଏସ୍ କେ ଏଜୁକେସନ୍ ଟ୍ରାକ୍କୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। Thanks for watching this program by SK Education Track.